ପୁଣି ବଡ଼ ଅଘଟଣ। କେଦାରନାଥ ନିକଟରେ ଖସି ପଡ଼ିଲା ହେଲିକପ୍ଟର। ପାଇଲଟଙ୍କ ସମେତ 7 ଜଣଙ୍କ ମୃତ୍ୟୁ। ଖରାପ ପାଗ ଯୋଗୁଁ ଦୁର୍ଘଟଣା ହୋଇଥିବା ଅନୁମାନ। ଘଟଣାସ୍ଥଳକୁ ଗଲେ ଉଦ୍ଧାରକାରୀ ଟିମ୍। ଜଳୁଛି ତେହେରାନ। ଇରାନ ଉପରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ବଡ଼ ତେଲ ଡିପୋ ଉପରେ ଆକ୍ରମଣ। ଇରାନର ପ୍ରତିରକ୍ଷା ମନ୍ତ୍ରାଳୟ ଆଣବିକ ପ୍ରକଳ୍ପ ମୁଖ୍ୟାଳୟକୁ ଟାର୍ଗେଟ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଆକ୍ରମଣ ବନ୍ଦ ନ କଲେ ରଚିବୁ ଧ୍ୱଂସଲୀଳା। ୟେମେନ ଉପରେ ବି ହମଲା। ସାମ୍ନାକୁ ଆସିବ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ରହସ୍ୟ। ଚାଲିଛି ବ୍ଲାକ୍ ବକ୍ସର ଡିକୋଡିଂ। ଘଟଣାସ୍ଥଳରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଟିମ୍ର ତଦନ୍ତ। ସେପଟେ ଡିଏନ୍ଏ ମ୍ୟାଚିଂ ପରେ ସମ୍ପର୍କୀୟଙ୍କୁ ହସ୍ତାନ୍ତର ହେଲା 11ଟି ମୃତଦେହ। ମୋର ସରଳତା ନୁହେଁ ଦୁର୍ବଳତା, ମୁଁ ବି ନେଇପାରେ କଠୋର ନିଷ୍ପତ୍ତି। ଆଇଏଏସ୍ଙ୍କ ଠାରୁ ଆରମ୍ଭ କରି ପିଅନ କାହାରିକୁ ବି ଛାଡ଼ି ନାହିଁ। ରାଜନେତାଠୁ ଛିଡ଼ା କରାଇଛି କାଠଗଡ଼ାରେ। କଳିଙ୍ଗ ଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଯାଜପୁରରେ କାୟା ମେଲାଉଛି ଡାଇରିଆ। ଚାଲିଛି କାରଣ ଖୋଜା। 13 ଜଣଙ୍କ ମୃତ୍ୟୁ, 700ରୁ ଅଧିକ ଆକ୍ରାନ୍ତ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ 14 ଜଣିଆ କେନ୍ଦ୍ରୀୟ ଟିମ୍। ସେପଟେ ବାଙ୍କିରେ ବଢୁଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା।